ତ ବାବୁ, ମହାମୃତ୍ୟୁଞ୍ଜୟ ହେ ଶଙ୍କର ଭଗବାନ, ଯେ ଲିଙ୍ଗରେ ଏନ୍ତା ମହିମା ଅଛେ। ମାର୍କଣ୍ଡ ମାର୍କଣ୍ଡ ଋଷି ବୋଲି ଜଣେ ଥିଲେ ବାବୁ, ମାର୍କଣ୍ଡ ଋଷି ଭାଇ। ଆର୍ ଜଳାଭିଷେକ କେନ୍ ପୁରାଣରେ ଅଛି ବୋଲେ ଦେଖ, ଲିଙ୍ଗ ପୁରାଣ ଭଲରେ ପଢ, ଜଳାଭିଷେକ ଅଛି କି ନାଇଁ ତାରପରେ ମତେ କହବ। ଲିଙ୍ଗ ପୁରାଣ। ତ ଯେତେବେଳେ ଭୃକୁଣ୍ଡ ମୁନିର କଥା ଟିକେ ହେଲା ବାବୁ, ଭୃକୁଣ୍ଡ ଋଷି ବୋଲି ଜଣେ ଥିଲେ, ତାଙ୍କର କୋଳରେ ପୁତ୍ର ପୁତ୍ରୀ ନାଇଁ ହେବା ହେତୁ ସେ ଶିବ ଭଗବାନଙ୍କୁ, ଶଙ୍କର ଭଗବାନଙ୍କୁ ତପସ୍ୟା କରିଥିଲେ ଯେ 100 ପୁତ୍ର ଯଦି ତୁମକୁ ଦେବି ବୋଇଲେ, କିନ୍ତୁ 100 ପୁତ୍ର ଦେବି, କିନ୍ତୁ 100 ପୁତ୍ର ନେବ, ଗୋଟେ ପୁତ୍ର ନେବ ବୋଇଲେ, କିନ୍ତୁ 100 ପୁତ୍ର ନେବ ପୁଅ ହେବେ ବୋଇଲେ, କିନ୍ତୁ ଗୋଟେ ପୁତ୍ର ନେବ। ହଁ। ଆଚ୍ଛା। ହଁ। ଆଚ୍ଛା। 16 ଅବତାର, 16ଟା ନାଁ ବି ତାର ଅଛି। ହଁ। ତାରପରେ କେନ୍ ଆଲୋଚନା, ପର୍ଯ୍ୟାଲୋଚନା କରା। ଆରେ ଖାଲି ପଚରାଇ ଦେବୁ, କି ନାଇଁ ଜାଣୁଥିବୁ। ଆମେ ବୋଲବମର ଅଫର କହିଲେ କାଉଡ଼ି ବାରଟା କହିଲେ କହିଦିତ ବୋଲେ କେମିତି? ଛାଡ଼ିଦେ, ଛାଡ଼ିଦେ ବାବୁ। ଆହା, ଭୈୟା। ହଁ। ତାଙ୍କର ଖୋଲ ଟିକେ ବାଜୁଛେ ତ ଆଜି, ସେଥିର୍ଲାଗି କହୁଛ। ହଁ। କେନ୍ତା କଥା ତ? ହଁ, ବଢ଼ିଆ, ବଢ଼ିଆ, ବଢ଼ିଆ। ଛାଡ଼, ଛାଡ଼, ଛାଡ଼। ହଁ। ଆରେ କେହି ରହି ନାହିଁ, ରହିବେ ନାହିଁ ଭବ ରଙ୍ଗଭୂମି।
ବୁଢ଼ୀ ନାଇଁ ହେଇଛେ କହୁଛେ କଣ୍ଡମ ବରାବର ଆଗରେ। ବୁଝିଲୁ? ଲୋକେ କହେଲେ, ଲୋକେ କହେବୁ ଯାହା, ଆର୍ ଗଲା ଲୋକେ ବୁଝାଲି ମାରିବୁ ତାହା। ଆଜ୍ଞା, ପ୍ରଥମ ଜଳାଭିଷେକ ହେଲା ଯେନ୍ଟା କ୍ଷୀରସାଗର ପଠାରେ। ଦୁଇ ନମ୍ବର ଜଳାଭିଷେକ କେନ୍ ଜାଗାରେ କରିଥିଲେ ମୁଁ ଜାଣି ନାଇଁ ପାରୁଛି। ଆସିଲ ଭାଇ, କେନ୍ ଜାଗାରେ ବୋଲେ ଠକି ହେଇଯାଉଛେ। ବାବୁ, ଦୁଇ ନମ୍ବର ଜଳାଭିଷେକ ଭାଇ ତମେ ନାଇଁ ଜାନବା। ତ୍ରିପୁରାସୁର ଯେତେବେଳେ ଅନ୍ୟାୟ ଅତ୍ୟାଚାର କରି ଚାଲିଥିଲା, ସମସ୍ତ ଦେବତାମାନେ ଶିବଙ୍କୁ ଯାଇକରି ଯୋଗ ଧ୍ୟାନରେ ବସିଥିଲେ। ଶଙ୍କର ଭଗବାନ ତାଙ୍କ ଧ୍ୟାନକୁ ଭଗ୍ନ କରିଦେନ୍। ସେଟା ଜଳ ଢାଳିଛନ୍, ଜଳାଭିଷେକ କରିଛନ୍ ଦୁଇ ନମ୍ବରଟା। ତ୍ରିପୁରାସୁରକେ ତାତ୍ପର୍ଯ୍ୟ ଶଙ୍କର ଭଗବାନ କଥା କରିଛନ୍। ଏଟା ହେଲା ଦୁଇ ନମ୍ବର ଜଳାଭିଷେକ। ଜାଣିଥିଲେ ତ ଗାଇବ। ଭଲ ଲାଗେ ନା, ଭଲ ଲାଗେ ନା, ତୁମର ଗାନା ବାୟନା ଭଲ ଲାଗେ ନା, ତୁମର ଗାନା ବାୟନା ଭଲ ଲାଗେ ନା। କାଁ ହେଲା ଯେ ଗୁରୁ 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 କରିବୁ ହେଲେ? ବାଜୁଥିବା ଖାଲି ମ୍ୟୁଜିକ କ୍ଲାସିକାଲରେ ଡିଜେ ଡିଜେ ମୁନା ବଲବା। ମରାଠୀ। ଶ୍ୟାମ ବିନା, ଶ୍ୟାମ ବିନା ଆଜି ଭଲ ଲାଗେ ନା। ଶ୍ୟାମ ବିନା, ଶ୍ୟାମ ବିନା ଭଲ ଲାଗେ ନା। ଦ୍ରୌପଦୀଙ୍କର ପାଞ୍ଚଟା ପିଲାର ମୁଣ୍ଡ କାଟିଥିଲା। ଏଇଟା ପଞ୍ଚୁପାଣ୍ଡବ ବୋଲି। ଯେ ତାହାକେ ବାବୁ କିଏ ଧିକାର କଲେ କିନ୍ତୁ ଧୃତରାଷ୍ଟ୍ର ବୋଲେ, ଆରେ ମୂର୍ଖ, ଇମାନେ ଆମର ବଂଶର ଗତର କିଛି ନାଁ ରଖିଥିବେ। ହଁ, ଇ ବଂଶ ମାଲିକ ଯେମିତି ବିନାଶ କଲୁ, ଆଜି ଠାନୁ ମୋର୍ ଠାନୁ ପଳାବେ। ସେତେବେଳେ ଅଶ୍ୱତ୍ଥାମା ଭାଇ ଧନୁ ତ୍ୟାଗ କରିଥିଲେ, ଆର୍ ବାବା ଗେରୁଆ ବସ୍ତ୍ର ଧାରଣ କରିଥିଲେ, ଆର୍ ସେ ଧନୁକେ ସେ ଧନୁ ବଦଳରେ ତାହାକେ ଭାର କରିଥିଲେ। ସେଟା ଜାଣିଲେ ତ। ତ କାଣା କଲେ ବାବୁ? ହଁ, ଭଲ। ତ କାଣା କଲେ ବାବୁ? ତ କାଣା କଲେ ବାବୁ ଅଶ୍ୱତ୍ଥାମା? ଆହା, ତ କାଣା କରିଛନ୍ତି ବାବୁ?